ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ କିଛି ଦେଖେଇବି ଆପଣମାନଙ୍କୁ କି ଏଠିର ପିଲାମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ତ ଆଜି ହେଉଛି ସଣ୍ଡେ। ପ୍ରତ୍ୟେକ ସଣ୍ଡେରେ ଆମର ଏଠି ଗୋଟେ ମାର୍କେଟ ହୁଏ, ସଣ୍ଡେ ମାର୍କେଟ, ଯୋଉଟାକି ଆମ ରୁମ୍ ପାଖରୁ 5 କିଲୋମିଟର ଦୂର। ତ ସେଠି ଆଜି ସବୁ ପିଲା ଥିବେ। ସେଠି କେମିତି ଆସିଥିବେ ଦେଖିବେ। ମାର୍କେଟରେ ବହୁତ କିଛି ମିଳେ ସେଠି। ସେଠି ପନିପରିବା, ମାନେ ଖାଇବା ଜିନିଷ, ପିନ୍ଧିବା ଜିନିଷ ପର୍ଯ୍ୟନ୍ତ ମିଳେ। ତ ପ୍ରାୟ ବହୁତ ପିଲା ଆସିଥିବେ ସେଇ ମାର୍କେଟକୁ। ଆମର ଏଠି ଯେତେ ବି ପିଲା ରହୁଛନ୍ତି, ଓଡ଼ିଆ ପିଲା, ଏଠି ବହୁତ ବହୁତ ଷ୍ଟେଟର ପିଲା ରୁହନ୍ତି। ଓଡ଼ିଆ ପିଲା ଆଉ ୱେଷ୍ଟ ବେଙ୍ଗଲର ରୁହନ୍ତି, ବିହାର ପିଲାମାନେ ରୁହନ୍ତି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମେ ଏବେ ଯିବୁ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ, ବହୁତ ମଜା ଲାଗିବ। ଚାଲନ୍ତୁ ଦେଖିବା। ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ମାର୍କେଟ। ତ ମୋ ସହ ଆସିଛନ୍ତି ଆମ ରୁମ୍ର ଗୋଟେ ପିଲା, ଦେଖିପାରୁଥିବେ, ୟାଙ୍କ ନାଁ ହେଉଛି ଜିତେନ୍ଦ୍ର। ଆମେ ମିଶିକି ବାହାରି ପଡ଼ୁଛୁ ମାର୍କେଟ। ତ ଚାଲନ୍ତୁ ଦେଖିବା। ଅଟୋ ବି ପଳେଇ ଆସିଲା, ଚାଲନ୍ତୁ ଯିବା। ଗାଇସ୍, ବର୍ତ୍ତମାନ ପହଞ୍ଚି ମାର୍କେଟରେ। ଆଗକୁ ଚାଲନ୍ତୁ ଦେଖିବା କେମିତି କଣ ହେଉଛି।
ଥିଲେ ମାର୍କେଟରେ କେମିତି ପିଲାମାନେ ଥିଲେ। ତ ରୁମ୍କୁ ଏବେ ଯାଉଛୁ ଆମେ। ତ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛି। ତ ଦେଖିଥିବେ ଆମର ସଣ୍ଡେ ମାର୍କେଟ କେମିତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କହିବେ କମେଣ୍ଟରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, କିଛି ନୂଆ ନେଇକି ଆସିବି। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।